ତେଣୁ ଏ ଘଟଣା ଗୁଡ଼ିକ ମୋତେ ଲାଗୁଛି ଯେଉଁ ଶିକ୍ଷକ ନିଯୁକ୍ତି ଦେଇପାରୁନାହାନ୍ତି ଏବଂ ପାଠପଢ଼ାର ମାନଦଣ୍ଡ ଉନ୍ନତି କରିପାରୁନାହାନ୍ତି। ତେଣୁ ଇଏ ଗୋଟେ ଯୋଜନା କରିଛନ୍ତି ଯୋଜନାବଦ୍ଧ ଭାବରେ। ନାଇଁ, ଶୁଣନ୍ତୁ, ରଙ୍ଗ ବଦଳେଇଲେ ପାଠ ପଢ଼ିବା ପାଇଁ ଶିକ୍ଷକ ଆବଶ୍ୟକତା। ୟା ପୂର୍ବରୁ ବାରମ୍ବାର ସେମାନେ ଯେତେବେଳେ ବିରୋଧୀ ଦଳ ଥିଲେ, ମୋଦି ଏବଂ ଶାହାଙ୍କର ଯେଉଁ ଏଠି ଶାଖା, ମୁଖ୍ୟମନ୍ତ୍ରୀ ଶାଖା କାର୍ଯ୍ୟାଳୟ ଯେଉଁ ଥିଲା ଓଡ଼ିଶାରେ, ସେମାନେ ବାରମ୍ବାର କହୁଥିଲେ ଯେ ଏଠି ଶିକ୍ଷକ ନାହାନ୍ତି, ପାଠ ପଢ଼ା ଯାଉନାହିଁ, କାହିଁକି ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଦିଆଗଲା। କିନ୍ତୁ ହଁ, ତେଣୁ ଆମର ଯେତେବେଳେ ବିଜୁ ଜନତା ଦଳ କ'ଣ କଲା, ଆଗ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଥିଲା ଏବଂ ବହୁତ ଶିକ୍ଷକମାନଙ୍କୁ ବି ନିଯୁକ୍ତି ଦିଆଯାଇଥିଲା। ଏବେ ସେମାନେ ଗୋଟେ 4 ମାସରେ ଏଇ ସରକାର ଆସିବାରେ 2ଟା ତାଙ୍କର ମତ ରହିଲା। ଗୋଟେ କନିଷ୍ଠ ଶିକ୍ଷକମାନଙ୍କର ନିଯୁକ୍ତି କଲେ, ପୁଣି ନିଯୁକ୍ତି ରଦ୍ଦ କରିସାରିଲେଣି, ଆପଣ ଦେଖିବେ ନୂଆ ଚିଠି ହେଇଛି। ଏବଂ ତତ୍ସହିତ ଆଉ ଗୋଟେ କଳା ଶିକ୍ଷକମାନଙ୍କର ପାତର ଅନ୍ତର କରିଛନ୍ତି ଦରମା ଭିତରେ। ଏବଂ ତୃତୀୟ ଚତୁର୍ଥ ଜିନିଷ ଏବେ ଗୋଟେ କହିଲେଣି ଯେ ପାଠପଢ଼ା ଭିତରେ ଯେଉଁମାନେ ନବମ ଶ୍ରେଣୀ ପାଠ ପଢ଼ିବେ, ସେମାନେ ବହି ଦେଖିକି ପାଠ ପଢ଼ିବେ। ମାନେ ସରକାରୀ ସ୍ତରରେ ମାନେ କପି କଲାବେଳେ କପି ପାଇଁ ବ୍ୟବସ୍ଥା ହେଲା ଜାଣିକି ଯେ ନବମ ଶ୍ରେଣୀରେ ପରୀକ୍ଷା ଦେଇ ବହିକି ଦେଖିକି ପାଠ ଲେଖିବେ ଉତ୍ତର। ତେଣୁ ଏ ଘଟଣା ଗୁଡ଼ିକ ମୋତେ ଲାଗୁଛି ଯେଉଁ ଶିକ୍ଷକ ନିଯୁକ୍ତି ଦେଇପାରୁନାହାନ୍ତି ଏବଂ ପାଠପଢ଼ାର ମାନଦଣ୍ଡ ଉନ୍ନତି କରିପାରୁନାହାନ୍ତି। ତେଣୁ ଇଏ ଗୋଟେ ଯୋଜନା କରିଛନ୍ତି ଯୋଜନାବଦ୍ଧ ଭାବରେ ଯେ ପିଲା ନବମ ଶ୍ରେଣୀରେ ବହି ଦେଖେଇକି ଉତ୍ତରେଇ ଦେବେ ଉତ୍ତରକୁ, ଏବଂ ଉତ୍ତରେଇ ଦେଲେ ଇଏ ହେଉଛି ସରକାରୀ ସ୍ତରରେ ପ୍ରୋତ୍ସାହିତ କରାଯାଉଛି କପିକି। ଏ ଘଟଣାଟି ଲୋକମାନେ ଠିକ୍ ଢଙ୍ଗରେ ପାଠ କେମିତି ପଢ଼ିବେ ତା ବିଧି ବ୍ୟବସ୍ଥା ନ କରିବା ଦ୍ୱାରା ଏ ସାଧାରଣ ଭାବରେ ଲୋକମାନେ ଗ୍ରହଣ କରେ। କାହିଁକିନା ପାଠ ପଢ଼ିବା ପାଇଁ ପିଲା ତାର ସ୍କୁଲକୁ ଯାଏ, ବିଦ୍ୟାଳୟ ଭିତରେ ଘରୋଇ ଟ୍ୟୁସନ୍ ହୁଏ, ପାଠ ପଢ଼ିବାକୁ ବ୍ୟବସ୍ଥା କରେ ଏବଂ ପାଠ ପଢ଼ିଲା ଭିତରେ ତାର ନିଜର ଉର୍ବର ମସ୍ତିଷ୍କ ହୁଏ, ମାନଦଣ୍ଡ ହୁଏ, ନାନା ପ୍ରକାର ଯେଉଁ କମ୍ପିଟେଟିଭ୍ ପରୀକ୍ଷାରେ କେମିତି ପାସ୍ ହୁଏ। ଉତ୍ତରେଇ ଦେଲେ କ'ଣ ସେ କମ୍ପିଟେଟିଭ୍ ହେବ? ସେ ତ ଘରେ ଶୋଇବ, କହିବ ମୁଁ ନାଇଁ ଯାଇକି ଉତ୍ତରେଇ ଦେବି ତ ଆଉ। ତେଣୁକରି ଏ ଘଟଣାଟି ନିଶ୍ଚିତ ବନ୍ଦ ହେଉ। ଯେଉଁ ନବମ ଶ୍ରେଣୀ ଯେମିତି ପାଠପଢ଼ା ବ୍ୟବସ୍ଥା, ପରୀକ୍ଷା ବ୍ୟବସ୍ଥା ଆଗରୁ ଥିଲା, ସେ ବ୍ୟବସ୍ଥା ହେଉ। କାହିଁକିନା ତୁମେ ଶିକ୍ଷକ ଦେବ ନାହିଁ, ପାଠର ଉନ୍ନତି କରିବନି। ଏବେ ଆପଣ ଓଡ଼ିଶାର ବହୁତ ସ୍କୁଲକୁ ଯିବେ, 7ଟା ସ୍କୁଲ ଥିବ, 7ଟା କ୍ଲାସ୍ ଥିବ, ସପ୍ତମ ଜାଣି 3ଟା 4 ଥିବେ, 10ଟା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୁଡ଼ାଏ ତ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ସାର୍ମାନେ ନାହାନ୍ତି। 10 3ଟି ଲେଖା ସାର୍ ଅଛନ୍ତି, 4ଟି ଲେଖା ସାର୍। ଏବେ କ'ଣ ଗୋଟେ ଯୋଡ଼ା ଦେଇଛନ୍ତି ଏବଂ ବିଜେଡ଼ି ବେଳେ ଜଣେ ଦୁଇ ଜଣ ଦିଆହେଇଥିଲା, ଏବେ ଗୋଟେ ଯୋଡ଼ା ସାର୍ ଦିଆହେଇଛନ୍ତି। ବ୍ଲକ୍ ଗ୍ରାଣ୍ଟ ଯେଉଁମାନେ ଦରମା ପାଉଥିଲେ ଯେଉଁ ସ୍କୁଲ ସାର୍ମାନେ, ସେମାନଙ୍କର ପାଖରେ 10 ଜଣଙ୍କୁ 10କୁ ଅଷ୍ଟମ, ନବମ, ଦଶମ ଯେଉଁ ସାର୍ମାନେ ରହିବା କଥା, ଶିକ୍ଷକ ଶିକ୍ଷୟିତ୍ରୀ ସେଠି ତ ମରୁଡ଼ି ପଡ଼ିଛି। ତେଣୁ ସେ ଘଟଣା ଗୁଡ଼ିକ ସରକାର ବିଧି ବ୍ୟବସ୍ଥା ଦେଖନ୍ତୁ, ପିଲାମାନଙ୍କ ପାଠ୍ୟମାନ ଉପକୃତ ଯେଉଁ କେମିତି ମାନଦଣ୍ଡ ବଢ଼ିବ, ଶିକ୍ଷକମାନେ ଯିବେ, ପଢ଼େଇବେ କେମିତି ଭଲ ଏବଂ ଦେଶ ବିଦେଶରେ ନାମ ରଖିବେ, ତା ବାଟ କରନ୍ତୁ। ଏ ରଙ୍ଗ ବଦଳେଇ ଦେଲେ ପଢ଼ା ବଦଳେଇ ଯିବନି, ବ୍ୟାଗ୍ ବଦଳେଇ ଦେଲେ ପଢ଼ା ବଦଳେଇ ଯିବନି, କିମ୍ବା ବ୍ଲେଜର ଦେଇଦେଲେ ପାଠ ସେ ଆଗକୁ ପଢ଼ିଦେବନି, କିମ୍ବା ରଙ୍ଗ ବଦଳେଇ ନେଳିଆରୁ ଗେରୁଆ କରିଦେଲେ ସେ ପାଠ ଅଧିକ ପଢ଼ିଦେବନି। ତେଣୁ ପାଠକୁ ଦେଖନ୍ତୁ, ପାଠକୁ ଦେଇକି କେମିତି ଦେଶ ବିଦେଶରେ ଓଡ଼ିଶାର ପିଲାମାନେ ଦେଶ ବିଦେଶରେ ନାମ କରିବେ, ରୋଶନ କରିବେ, ତା ବିଧି ବ୍ୟବସ୍ଥା କଲେ ମୁଁ ଭାବୁଛି ଭଲ ହେବ। ସେଇ ତ ମୁଁ ଆପଣ। ତେଣୁ ଶିକ୍ଷକମାନଙ୍କର ଅଭାବ ପାଇଁ ଶିକ୍ଷକ ଯେହେତୁ ଦେଇପାରୁନାହାନ୍ତି, ସରକାର ଠିକ୍ ଢଙ୍ଗରେ ଚଲେଇ ପାରୁନାହାନ୍ତି, ତେଣୁ ଇଏ ଭାବୁଛି ତାକୁ ଚାପିବା ପାଇଁ, ତାକୁ ଘୋଡ଼େଇବା ପାଇଁ ଯେ ଆମେ ବହି ଦେଇଦେଉ, ପିଲା ପାସ୍ ହେଇଗଲେ, ଆମକୁ ବହୁତ ଭଲ ପାଠ ପଢ଼ା ହେଉଛି ଆମର, ଦେଖନ୍ତୁ 100କୁ 100% ପିଲା ପାସ୍ ହେଇଗଲେ, ନବମ ଶ୍ରେଣୀ ଆମ ନାଁ ହେଇଗଲା।